ହୋଲିରେ ଅଘଟଣ ଘଟିଛି। ପୋଖରୀରେ ବୁଡ଼ି ସୋର ଥାନା ଅଧୀନ ଦହିସଢ଼ା ଗାଁରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପଞ୍ଚମ ଶ୍ରେଣୀ ଛାତ୍ର ମାନସ ପାତ୍ର। ହୋଲି ଖେଳିସାରି ଘର ନିକଟ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ନାବାଳକ ଜଣକ। ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ନାବାଳକଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକ ହେଉଛନ୍ତି ପଞ୍ଚମ ଶ୍ରେଣୀ ଛାତ୍ର ମାନସ ପାତ୍ର। ଯେତେବେଳେ ହୋଲି ଖେଳି ସାରିଥିଲେ, ସେ ଗାଧୋଇବା ପାଇଁ ଯାଇଥିଲେ, ସେହି ସମୟରେ ଅଘଟଣ ଘଟିଥିଲା। ଆଉ ଯେତେବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେହି ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୋଲିରେ ସୋରରେ ଏ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ପଞ୍ଚମ ଶ୍ରେଣୀ ଛାତ୍ର ଜଣକ ବୁଡ଼ି ପ୍ରାଣ ହରାଇଛନ୍ତି। ପୋଖରୀରେ ବୁଡ଼ି ଦହିସଢ଼ା ଗାଁର ଏହି ନାବାଳକ ଜଣକଙ୍କର ମୃତ୍ୟୁ ହୋଇଯାଇଛି। ହୋଲି ଖେଳି ସାରିବା ପରେ ପୋଖରୀରେ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ସେ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପଞ୍ଚମ ଶ୍ରେଣୀର ଛାତ୍ର ଜଣକ ହୋଲି ଖେଳି ସାରିଲା ପରେ ପୋଖରୀରେ ଗାଧୋଇବାକୁ ଯାଇଥିବା ସମୟରେ ଏ ଅଘଟଣ ଘଟିଥିଲା। ହୋଲିରେ ସୋରରେ ଏ ଅଘଟଣର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଖରୀରେ ବୁଡ଼ି ଦହିସଢ଼ା ଗାଁର ନାବାଳକ, ଯିଏ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ମୃତକ ହେଉଛନ୍ତି ପଞ୍ଚମ ଶ୍ରେଣୀ ଛାତ୍ର ମାନସ ପାତ୍ର। ମାନସ ହୋଲି ଖେଳି ସାରିଲା ପରେ ଗାଧୋଇବାକୁ ଯାଇଥିଲେ, ସେହି ସମୟରେ ଦୁର୍ଘଟଣାଟି ଘଟିଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେତେବେଳୁ ତାଙ୍କର ମୃତ୍ୟୁ ହୋଇସାରିଥିଲା, କାରଣ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ଆଲୋଚନା କରିବା, ଅଶୋକ ପ୍ରଧାନ ସୋର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପଞ୍ଚମ ଶ୍ରେଣୀର ଛାତ୍ର ହୋଲି ଖେଳି ସାରିଥିଲେ, ତାପରେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, ସେହି ସମୟରେ ଅଘଟଣ ଘଟିଲା। କିନ୍ତୁ କେମିତି ଅଘଟଣ ଘଟିଲା, ପୋଖରୀରେ କେମିତି ବୁଡ଼ି ଯାଇଥିଲେ, ପାଖରେ କେହି ଥିଲେ କି ନାହିଁ, କ'ଣ ଅପଡେଟ୍ ମିଳିପାରୁଛି ଏନେଇ?
ହଁ ଗାୟତ୍ରୀ, ଏ ହେଉଛି ସୋର ଥାନା ଅଧୀନସ୍ଥ ଦହିସଡ଼ା ଗ୍ରାମର ଏ ଅଘଟଣ। ମାନସ ପାତ୍ରଙ୍କର 10 ବର୍ଷୀୟ ପୁତ୍ର, ଯାହାକି ପଞ୍ଚମ ଶ୍ରେଣୀରେ ସେ ପଢୁଥିଲେ, ଆଜି ସକାଳେ ସେ କିଛି ସାଙ୍ଗଙ୍କ ସହିତ ହୋଲି ଖେଳିଥିଲେ ସେ ଗାଁ ପାଖରେ ପାଖାପାଖିରେ, ଏବଂ ହୋଲି ଖେଳି ସାରିଲା ପରେ ତାଙ୍କ ଘର ନିକଟସ୍ଥ ଗୋଟେ ପୋଖରୀରେ ଅନ୍ୟ ପିଲାଙ୍କ ସହିତ ମଧ୍ୟ ସେ ଗାଧଉଥିଲେ। ଗାଧେଇଲା ବେଳେ ତାଙ୍କୁ ଯେତେବେଳେ ଗୋଡ ଖସି ଯାଇଥିଲା, ସେ ପାଣି ମଝିକୁ, ମାନେ ଯେତେବେଳେ ସେ ଗାଧଉଥିଲେ, ଗାଧେଇବା ପରେ ଗୋଟେ ମାନେ ଅପର ସାଇଡରେ ଯୋଉଟା କି ଅଧିକ ଗଭୀର ଥିଲା, ସେ ଗଭୀର ଭିତରକୁ ସେ ପାଣି ପଶି ଯାଇଥିଲା ଏବଂ ତାକୁ ଅନ୍ୟ ପିଲାମାନେ, ସେଠି ଅଧିକ ପିଲା ମଧ୍ୟ ଗାଧଉଥିଲେ, କିନ୍ତୁ ଅନ୍ୟ ପିଲାମାନେ ତାକୁ ଆଉ ନଜର କରିନାହାନ୍ତି। ଯେତେବେଳେ ସେ ପାଣି ପିଇ ଯାଇଛି, ତାକୁ ଅନ୍ୟମାନେ ଯାଇକି ଉଦ୍ଧାର କରିକି ଯେତେବେଳେ ଉପରକୁ ଆଣିଛନ୍ତି ଏବଂ ସେଠୁ ଉଦ୍ଧାର କରିକି ମେଡିକାଲ ପହଞ୍ଚେଇଛନ୍ତି। ମେଡିକାଲ ପହଞ୍ଚିଲା ପରେ ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଶୋକାକୁଳ ପରିବେଶ। ଏଭଳି ଏକ ହୋଲିର ପବିତ୍ର ଦିବସରେ ଏଭଳି ଏକ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି ଗାୟତ୍ରୀ।
କିନ୍ତୁ ଅଶୋକ, ପାଖରେ ଆଉ କେହି ବଡ଼ ଲୋକ ଥିଲେ କି ନାହିଁ? କାରଣ ଦେଖାଯାଏ ହୋଲି ଖେଳିଲା ପରେ ସମସ୍ତେ ଆଖପାଖ ଗାଁରେ ଯେଉଁ ପୋଖରୀ ଥାଏ, ସମସ୍ତେ ଗାଧୋଇବାକୁ ଯାଇଥାନ୍ତି। ବୋଧହୁଏ କେହି ବଡ଼ ଲୋକ ନଥିଲେ ତାଙ୍କ ସାଙ୍ଗରେ।
ସେଠି କେହି ବଡ ଲୋକ ନଥିଲେ, କିନ୍ତୁ ଖବର ପାଇକି ଯେତେବେଳେ ବଡ ଲୋକ ପହଞ୍ଚିଥିଲେ, ସେତେବେଳେ ପିଲାମାନେ ତାଙ୍କୁ ଉଦ୍ଧାର କରିକି ଆଣି ସାରିଥିଲେ, ମାନେ ପୋଖରୀ ଉପରକୁ ଉଦ୍ଧାର କରିକି ଆଣି ସାରିଥିଲେ।
ଅଶୋକ, ଶବ ବ୍ୟବଚ୍ଛେଦ କେତେ ଘଣ୍ଟା ପରେ ଆସିବ?
ଶବ ବ୍ୟବଚ୍ଛେଦ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ବର୍ତ୍ତମାନ ଡକ୍ଟର ପହଞ୍ଚିଛନ୍ତି। ଶବ ବ୍ୟବଚ୍ଛେଦ ନିଶ୍ଚିତ ଭାବରେ ମାନେ ଘଣ୍ଟେ 2 ଘଣ୍ଟା ଲେଟ୍ ହବନି।
ବହୁତ ଧନ୍ୟବାଦ। ଅଶୋକ ପ୍ରଧାନ ଥିଲେ ସୋର ରିପୋର୍ଟର। ଅଶୋକ ଯାହା କହୁଥିଲେ, ହୁଏତ ଆଉ 2-3 ଘଣ୍ଟା ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିପାରେ, କିନ୍ତୁ ଯେଉଁ ପ୍ରାଥମିକ କାରଣ ଜଣାପଡ଼ୁଛି, ପୋଖରୀରେ ବୁଡ଼ି ଯାଇଥିଲେ। ଗଭୀର ଥିଲା ପୋଖରୀଟି। ଛୋଟ ପିଲାମାନେ ହୋଲି ଖେଳିସାରି ଗାଧୋଇବାକୁ ଯାଇଥିଲେ। ସେହି ସମୟରେ ଏହି ପଞ୍ଚମ ଶ୍ରେଣୀ ଛାତ୍ର ମାନସ ମଧ୍ୟ ଗାଧୋଉଥିଲେ, କିନ୍ତୁ ଗୋଡ଼ ଖସିଗଲା, ବୁଡ଼ି ଯାଇଥିଲେ। ଯଦିଓ ତାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।